ସୁବର୍ଣ୍ଣପୁରରୁ ଅପହରଣ ହୋଇଥିବା ନାବାଳକକୁ ପୁରୀରୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ସୁବର୍ଣ୍ଣପୁର ପୋଲିସ। ଅପହରଣକାରୀଙ୍କ ହାତରୁ ସୁରକ୍ଷିତ ଭାବରେ ଶିଶୁକୁ ଉଦ୍ଧାର କରି ବାପା ମାଙ୍କ କୋଳକୁ ଦିଆଯାଇଛି। ଛୁଆକୁ ପାଇବା ପରେ ଅଭିଭାବକ ସୁବର୍ଣ୍ଣପୁର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ସୂଚନା ଅନୁସାରେ, ଗତ 7 ତାରିଖରେ ପଟାଭାଡ଼ି ଛକ ନିକଟରେ ଶ୍ରଦ୍ଧାକର ଦାସଙ୍କ 9 ବର୍ଷର ପୁଅ ମଞ୍ଚୁରିଆନ ଖାଇବାକୁ ଯାଇଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ନେଇଥିଲେ।
ତାକୁ 7 ତାରିଖର ସନ୍ଧ୍ୟା ବେଳେ ସେ ଚାଉମିନ ଖାଇବାକୁ ଜଷ୍ଟ ବାହାରକୁ ବାହାରିଥିଲା। ସେ ସମୟରେ କିଛି ଦୁର୍ବୃତ୍ତ ତାକୁ ଅପହରଣ କରି ନେଇଥିଲେ ଏବଂ ଅପହରଣ ନେଇଯିବାର କିଛି ଘଣ୍ଟା ପରେ ସେ ହ୍ୱାଟ୍ସଆପ୍ ମେସେଜରେ ଧମକ ଦେଲେ ଯେ ତୁମ ପୁଅକୁ ଆମେ କିଡ଼ନାପ୍ କରିଛୁ ଆଉ 20 ଲକ୍ଷ ଟଙ୍କା ଦେଲେ ଆମେ ଯାଇକି ତୁମ ପିଲାକୁ ଛାଡ଼ିବୁ, ନହେଲେ ତାକୁ ଯେକୌଣସି ଦୁର୍ଘଟଣା ବି କରିଦେଇପାରୁ। ଏ ପ୍ରକାର ଧମକ ଦେବା ପରେ ଇଏ ୱରିଡ୍ ହେଇକି ତାପରେ ପୋଲିସ ଷ୍ଟେସନକୁ ଜଣାଇଲେ। ତା ପୂର୍ବରୁ ସେ ଭାବୁଥିଲେ ଯେ ତାଙ୍କ ପୁଅ କୁଆଡ଼େ ଯାଇଛି, ମିସିଂ ହେଇଯାଇଛି ବା କେଉଁଠି ଆସପାସରେ କେଉଁଠି ବୁଲୁଛି ବୋଲି। କିନ୍ତୁ ଏଇ ଘଟଣା ଯେତେବେଳେ ପୋଲିସକୁ ସେ ଜଣାଇଲେ, ତ police took it serious. Sonepur police ଏହାକୁ ଗୁରୁତର ସହକାରେ ନେଇ ପୁରା 7 ତାରିଖ ରାତି ଏବଂ 8 ତାରିଖ ଦିନ ସାରା ଅକ୍ଳାନ୍ତ ପରିଶ୍ରମ କରାଗଲା। କାହିଁକି ଯେଉଁମାନେ କଲପ୍ରିଟ୍ ୟା ପଛରେ ଥିଲେ ବା ଯେଉଁମାନେ ୟାର ଅପହରଣ କରିଥିଲେ, ସେମାନେ ସବୁ ହ୍ୱାଟ୍ସଅପ୍ ମେସେଜ ଖାଲି ୟୁଜ୍ କରୁଥିଲେ ଏବଂ ତାଙ୍କର ମୋବାଇଲ ଫୋନ୍ ମାକ୍ସିମମ୍ ଟାଇମ୍ ବନ୍ଦ ରହୁଥିଲା। ତ କିଛି ସମୟ ଯେଉଁ କିଛି କମ୍ୟୁନିକେଟ୍ କରିବା ପାଇଁ ସେ କରୁଥିଲେ, ତ ସେଇଥିରେ କିଛି ଆମେ ସୁରାକ ପାଉଥିଲୁ ଯେ ମୁଣ୍ଡଲାମାନଙ୍କର ଏମ୍ କ'ଣ, ଅବଜେକ୍ଟ କ'ଣ। ଆଉ ସେମାନଙ୍କର ଗୋଟିଏ ଏମ୍ ଥିଲା ଟଙ୍କା ଅସୁଲି କରିବା ଏବଂ ନହେଲେ ଧମକ ଦେଉଥିଲେ ଯେ ତାଙ୍କର ପିଲାକୁ ଇଭିନ୍ ହତ୍ୟା କରିଦେବେ ବୋଲି ଧମକ ଦେଉଥିଲେ।
ପରେ ହ୍ୱାଟ୍ସଆପ୍ ଜରିଆରେ କଲ୍ କରି 20 ଲକ୍ଷ ଟଙ୍କା ମାଗିଥିଲେ, ନଚେତ୍ ପୁଅକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିରେ ପରିବାର ଲୋକେ ଭୟଭୀତ ହୋଇ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତୁରନ୍ତ ଏକ ମାମଲା ରୁଜୁ କରିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। 2 ଦିନ ଧରି ଘନ ଘନ ତଦନ୍ତ କରିବା ପରେ ଗତକାଲି ବିଳମ୍ବିତ ରାତିରେ ପୁରୀର ଏକ ଗେଷ୍ଟ ହାଉସ୍ରୁ ନାବାଳକକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ପୋଲିସ। ତେବେ ଅଭିଯୁକ୍ତମାନେ ଫେରାର ମାରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।